ବ୍ରହ୍ମପୁର ସ୍ଥିତ ଅଶୋକନଗର ତୃତୀୟ ଲାଇନରେ ଥିବା ଅଙ୍ଗନବାଡ଼ି ପରିସରରେ ରାଷ୍ଟ୍ରୀୟ ପୃଷ୍ଟିକର ମାସ ପାଳିତ ହୋଇଛି। 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟରଙ୍କ ତତ୍ତ୍ୱାବଧାନରେ ଅଶୋକନଗରଠାରେ ବିଭିନ୍ନ ପୃଷ୍ଟିକର ଖାଦ୍ୟ ପ୍ରଦର୍ଶନ କରି ଲୋକଙ୍କୁ ବୁଝାଯାଇଥିଲା। ଯେପରି ଶିଶୁ ଓ ମାଆମାନେ ପୃଷ୍ଟିକର ଖାଦ୍ୟରୁ ବଞ୍ଚିତ ନ ହେବେ, ସେ ବିଷୟରେ ICDS CDPO Pushpanjali Mishra ଉପସ୍ଥିତ ଥିବା ମାଆମାନଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର, ସସ୍ମିତା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି ସହାୟିକାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଡିପାର୍ଟମେଣ୍ଟର CDPO madam. International Nutrition Day ପୃଥିବୀରେ ଆରମ୍ଭ ହୋଇଛି, ପୃଥିବୀରୁ ଆରମ୍ଭ ହୋଇଛି। ମା ମାନେ ପୁଷ୍ଟିକର ଖାଦ୍ୟ ନ ପାଇକିରି ସଚେତନ କରିବା ପାଇଁ 1900 ସେଥିଯୋଗୁଁ ଆପଣମାନଙ୍କୁ ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ପ୍ରକଳ୍ପ ନା କ'ଣ ମ୍ୟାଡ଼ାମ? ପୁଷ୍ଟିକର ଖାଦ୍ୟ ଖାଉଛେ କହିଲ ମା ମାନେ ରେଡ୍ କଫି, ବ୍ଲାକ୍ କଫି।
ଅଙ୍ଗନବାଡ଼ି ହେଲ୍ପର ସେ ଗୀତା ନାୟକ ଆଉ ଜଣେ ଆମର।
ଆସ, ଗାଡ଼ି ଆସ, ଗାଡ଼ି ଆସ, ଡିଏମ୍ ପଳେଇ ଆଉଥରେ। ଚାଲ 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 ଚାଲ। ମାରେ।
ଆଜିର ଦିନ ଯେଉଁ ଦେଖୁଛେ, ସେପ୍ଟେମ୍ବର ମାସରେ ମାସର ସାରା ମାସ କରାହେଲା। ଏ ICDS department ଥ୍ରୁରୁ, ଅଙ୍ଗନବାଡ଼ି ଦିଦି, CDPO madam ଥ୍ରୁରୁ ମାଆମାନଙ୍କୁ ଆଉ ପ୍ରେଗନାଣ୍ଟ ଝିଅମାନଙ୍କୁ ବୁଝାହେଉଛି କେଉଁ ଖାଦ୍ୟ ଖାଇଲେ ଆପଣ ପୁଷ୍ଟି ବର୍ଦ୍ଧିତ ହେବ, ଆପଣ ଛୁଆ ଭଲ ରହିବ, ଆପଣ ପ୍ରେଗନେନ୍ସି ଲେଡ଼ି କେମିତି ଆଇରନ୍, ଅକ୍ସିଜେନ୍ ଟୋଟାଲି ଫୁଡ଼ିଂ ମାଧ୍ୟମରେ ମିଳିବ। ପରିବା, ମାଛ, ଅଣ୍ଡା, ଏ ଯେଉଁ ଜାତୀୟ ଯେଉଁଟା E vitamin E, vitamin A, vitamin B, ବିଭିନ୍ନ ପ୍ରକାର। ଆଜି ସଚେତନ କରାହେଲା ମାଆମାନଙ୍କୁ। CDPO madam ଉପସ୍ଥିତିରେ ମାଆମାନଙ୍କୁ ସଚେତନ କଲା, କେଉଁ ଖାଦ୍ୟ ଖାଇଲେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାମାନ ଠିକ୍ ରହିବ, ଘର ମଧ୍ୟ ଠିକ୍ ରହିବ।